ପ୍ରସ୍ତୁତି ଆମେ ତ ମଧୁସାଧୁ ଦୁଇ ଭାଇ, ଆପଣ ପରିଚୟ ଜାଣିଥିବେ। ମଧୁସାଧୁ ସୁରବାଙ୍କର ସବୁ ଛୋଟଠୁ ବଡ଼ କାମ ସବୁ କରିକି 5000, 10,000, 20,000 କରିକି ଆସୁ।
ଆଉ ପଖାଳ ଦିବସ ବର୍ତ୍ତମାନ ଗୋଟେ ଦହି ପଖାଳ ଆମର କରାହେଇଛି, ଗୋଟେ ସାଧା ପଖାଳ କରାହେଇଛି। ଯେଉଁମାନେ ଦହି ନ ଖାଇବେ ତାଙ୍କ ସାଧା କରାହେଇଛି। ବଡ଼ି ଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ସଜନା ଛୁଇଁ ଭଜା ହେଇଛି, ଶାଗ ଭଜା ହେଇଛି, ଆମ୍ବ ଚଟଣି ହେଇଛି। ଗୋଟେ ସବୁଠୁ ଭଲ ଆଇଟମ୍ ହେଇଛି ଲିମ୍ବ ଫୁଲ ଆଉ ବାଇଗଣ ଦିଆହେଇକି ମାଆଙ୍କର ସେଇଟା ଫେଭରାଇଟ୍ ଜିନିଷ, ସେଇଟା କରାଯାଇଛି। ଆଉ ମାଛରେ ବି 4-5 ପ୍ରକାର କରାହେଇଛି, ଚୁନା ମାଛ ଭଜା, ଖଅଙ୍ଗା ମାଛ ବେସର, ବଡ଼ ମାଛ ଭଜା, ଏମିତି ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହେଇଛି।
ମଲ୍ଲିଫୁଲିଆ ରୋଷେଇ ଆସେ।
ଛୁଙ୍କ ପଖାଳକୁ ଚାଇଁ ପଖାଳ ସାଙ୍ଗରେ ମାଛ ଭଜା ଆଉ ଶାଗ ଭଜା, କାହାର ହାତରୁ ଛାଡ଼ୁନି, ହାତ ଚାଟି ଖାଉଛନ୍ତି। କିନ୍ତୁ ଯିଏ ପ୍ରସ୍ତୁତ କରିଛନ୍ତି ସିଏ ଏଇଠି ଅଛନ୍ତି। ଆପଣମାନେ ଦେଖୁଛୁ ସୁର ରାଉତରାୟଙ୍କ ଘରେ ଆଜି ଭିଡ଼ ଲାଗିଛି, କାରଣ ହେଉଛି ପଖାଳ ଖାଇବାକୁ ଲୋକ ଆସିଛନ୍ତି। ଆଉ ଯିଏ ପ୍ରସ୍ତୁତ କରିଛନ୍ତି ସେ ପୁରା ଟିମ୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଗେ କ'ଣ ଦେଇ ପ୍ରସ୍ତୁତ କରିଛନ୍ତି ଯେ ହାତରୁ ଛାଡ଼ୁନି, ଲୋକ ହାତ ଚାଟିକି ଖାଉଛନ୍ତି?
ବର୍ତ୍ତମାନ ଆଜି ପଖାଳ ଦିବସରେ ଭାଇଙ୍କର ପ୍ରଣାମ, ଭାଇଙ୍କୁ ପ୍ରଣାମ କରୁଛି। ଆଉ ପଖାଳ ଦିବସ ବର୍ତ୍ତମାନ ଗୋଟେ ଦହି ପଖାଳ ଆମର କରାହେଇଛି, ଗୋଟେ ସାଧା ପଖାଳ କରାହେଇଛି। ଯେଉଁମାନେ ଦହି ନ ଖାଇବେ ତାଙ୍କ ସାଧା କରାହେଇଛି। ବଡ଼ି ଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ସଜନା ଛୁଇଁ ଭଜା ହେଇଛି, ଶାଗ ଭଜା ହେଇଛି, ଆମ୍ବ ଚଟଣି ହେଇଛି। ଗୋଟେ ସବୁଠୁ ଭଲ ଆଇଟମ୍ ହେଇଛି ଲିମ୍ବ ଫୁଲ ଆଉ ବାଇଗଣ ଦିଆହେଇକି ମାଆଙ୍କର ସେଇଟା ଫେଭରାଇଟ୍ ଜିନିଷ, ସେଇଟା କରାଯାଇଛି। ଆଉ ମାଛରେ ବି 4-5 ପ୍ରକାର କରାହେଇଛି, ଚୁନା ମାଛ ଭଜା, ଖଅଙ୍ଗା ମାଛ ବେସର, ବଡ଼ ମାଛ ଭଜା, ଏମିତି ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହେଇଛି।
ଆଜ୍ଞା, କେମିତି ପ୍ରସ୍ତୁତି ଥିଲା, କେତେ ସମୟ,
ପ୍ରସ୍ତୁତି ଆମେ ତ ମଧୁସାଧୁ ଦୁଇ ଭାଇ, ଆପଣ ପରିଚୟ ଜାଣିଥିବେ। ମଧୁସାଧୁ ସୁରବାଙ୍କର ସବୁ ଛୋଟଠୁ ବଡ଼ କାମ ସବୁ କରିକି 5000, 10,000, 20,000 କରିକି ଆସୁ। ପଖାଳ ଦିବସ ପହଞ୍ଚି ଆସିଲେ ବାବୁ ଫୋନ୍ କରେ, ଆରେ ଅମୁକ ତାରିଖରେ ପଖାଳ ଦିବସ ଆଜ୍ଞା ହେବ, ସୁରୁଖୁରୁରେ ହେବ। 1000 ଲୋକ କହିଲେ 1000 ଲୋକ ଆଉ ବଢ଼େଇ ଦିଅ ଟିକେ, 2000 ଲୋକର ଆୟୋଜନ କରାଯାଇଛି। ଦୁଇ ଭାଇ ମଧୁସାଧୁ, ଆମେ ଆମ ଟିମ୍ 12 ଜଣ ଟୋଟାଲ। କାଲି ସନ୍ଧ୍ୟା 6ଟାରୁ ଆମେ ଆରମ୍ଭ କଲାଣୁ, ରାତି ସାରା କାମ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି, ସରିନି। ଲୋକ ଏ ବର୍ଷ 1500 ଲୋକ ଖାଇସାରିଲେଣି, ତଥାପି ଖିଆପିଆ ଚାଲିଛି, 2ଟା 3ଟା ପର୍ଯ୍ୟନ୍ତ ଚାଲିବ ଏମିତିଆ। ସୁରବାବୁଙ୍କର ଏତେ ଖୁସି ମନ, ସେ ଯେତେ ଖୁସି ଆମେ ବି ଖୁସି ହଉ। ଯେତେବେଳେ ଆରେ ପରିବା ଜାଗାରେ ଏତିକି ପରିବା କ'ଣ ଆଉ ଟିକେ ଅଧିକା ଆସୁ ପରିବା, ମୋ ଆଖି କାହିଁ ପାଉନି, ସେ ଆହୁରି କରିଦେଉଛନ୍ତି। 5 କିଲୋ ଜାଗାରେ 15 କିଲୋ ଆଣିକି ଥୋଇ ଦିଅନ୍ତି। ତେଣୁ ଏତିକି ଆମର 18 ପ୍ରକାର ଆଇଟମ୍ କରାହେଇଛି। 2 ପ୍ରକାର ପଖାଳ କରାହେଇଛି, ଗୋଟେ ସଜ ପଖାଳ କରାହେଇଛି, ଗୋଟେ ଦହି ପଖାଳ କରାହେଇଛି। ତା ସହିତ ବଡ଼ିଚୁରା ଅଛି, ମାଛ ଭଜା 3 ମାଛ 4 ପ୍ରକାରର ଅଛି, ଚୁନା ମାଛ ଅଛି, ଚୁଙ୍ଗୁଡ଼ି ମାଛ ଅଛି, ବଡ଼ ମାଛ ଅଛି, ୱିଥ୍ ଖଙ୍ଗା ଶୁଖୁଆର ଗୋଟେ ବେସର ଦେଇକି ଭଜା ହେଇଛି। ଏମିତି 18 ପ୍ରକାର ଆଇଟମ୍ କରାହେଇଛି।
କାହା ପସନ୍ଦର ସବୁ ରୋଷେଇ ହେଇଛି?
ବାବୁଙ୍କ ବାବୁ ଘରେ ଯାହା ସକାଳେ ଖାଆନ୍ତି ପଖାଳରେ ସେସବୁ ଆଇଟମ୍ ହେଇଛି। ଆଉ ଗୋଟେ ଫେଭରାଇଟ୍ ଜିନିଷ ହେଇଛି ଏ ବର୍ଷ ହେଇଛି 2ଟା ଆଇଟମ୍, ଗୋଟେ ଖଙ୍ଗା ଶୁଖୁଆ ବେସର ଭଜା ହେଇକି ହେଇଛି, ଆଉ ଗୋଟେ ନିମ୍ବ ଫୁଲ ଭଜା ହେଇଛି। ଏ 2ଟା ଏକ୍ସଟ୍ରା ଏ ବର୍ଷ ଆଇଟମ୍ ଏଡ଼୍ କରାହେଇଛି।
ଆଜ୍ଞା? ପ୍ରଥମେ କିଏ ଖାଇଥିଲେ ଆସିକି?
ଆଗ ତ ପ୍ରଥମେ ବାବୁ ବସ ଖାଆନ୍ତି, ଆଗ ବାବୁ ଆସିବ ତାଙ୍କ ଟିମ୍ ଧରିକି ବସନ୍ତି, ବସରେ ଆସ ଖାଇବା। ଆଉ ତାଙ୍କର ତ ମିଡ଼ିଆ ଭାଇମାନେ ହୁଅନ୍ତି ଆଗ ପ୍ରଥମେ, ମିଡ଼ିଆ ଭାଇମାନେ ନ ଖାଇଲା ପର୍ଯ୍ୟନ୍ତ ସେ କୁଆଡ଼େ ଯିବେନି। ଆଗ ମିଡ଼ିଆ ମାନଙ୍କୁ ସବୁ ବସେଇଦେବେ, ମଧୁ ଲଗା ଜଲ୍ଦି ଲଗା ଖାଇବା। ତେଣୁ ବାବୁ ଆସିକି ପ୍ରଥମେ ବସେଇ ତାଙ୍କୁ ଖାଇବା ପିଇବା ଦିଆ ହେଇକି ଚାଲିଛି। ଆଉ
ଏଇ ପ୍ରୟାସ ଜାରି ରହିବ ସବୁଦିନ।
ନିଶ୍ଚିତ ଆଜ୍ଞା ଜଗନ୍ନାଥକୁ ଆମେ ମୁଣ୍ଡିଆ ମାରୁଛୁ, ବାବୁ ଏମିତି ବସିଥାନ୍ତୁ, ଇଏ ଚାଲିଥାଉ ଏମିତି ପଖାଳ ଦିବସ। ଏତେ ସୁନ୍ଦର, ଏତେ ଖୁସି, ପଇସା ପତ୍ର ଲୋଡ଼ା ନାହିଁ ଆଜ୍ଞା ଆମର, କେବଳ ଏମିତି ଖାଲି ହସ ଖୁସିରେ ମଜାରେ ବାବୁ ବସିଥାନ୍ତୁ, ଏମିତି ଚାଲୁଥାଉ ଆଜ୍ଞା। ଆଜ୍ଞା ବାବୁ ପୁରା ଆମର ଖୁସି, ବାବୁ ଆମ ଉପରେ ଶହେ ଶହେରେ ଖୁସି।
ବାବୁ ଖାଇକି ଖୁସି ଅଛନ୍ତି? ଭାଇ, ସାଧୁ ମଧୁଙ୍କ ଉପରେ କେତେ ଖୁସି ଆପଣ
100 ଭାଗ ମଲ୍ଲିଫୁଲିଆ ରୋଷେଇ ଆସେ। 20,000 30,000 ଲୋକଙ୍କ ରୋଷେଇ ସେ କରେ, ଆମିଷ ନିରାମିଷ। ଆଜି ଦେଖ କେତେ ପ୍ରକାର ଆଇଟମ୍ କରିଛନ୍ତି, ସମସ୍ତେ ଖୁସି। ତା ରୋଷେଇରେ ତେଲ ନାହିଁ, ମସଲା ନାହିଁ, ରାଗ ନାହିଁ, ରୋଗମୁକ୍ତ, ଭଦ୍ର। ଦି ଭାଇ ଯାକ ବଢ଼ିଆ ଟିମ୍ ରଖିଛନ୍ତି। ସବୁବେଳେ ଉଚ୍ଚ କୋଟିର ରୋଷେଇ କରି ସେ ଭୁବନେଶ୍ୱର ପାଖାପାଖ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି।
କହୁଛନ୍ତି? ଆଗେ ବାବୁ ଟେଷ୍ଟ କରିବେ, ବାବୁଙ୍କୁ ଭଲ ଲାଗେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପୁରା ଟିମ୍ ପ୍ରସ୍ତୁତ ଅଛି ଖାଇବା ଦେବା ପାଇଁ। ଆଉ ଦାତା ଯିଏ ଅଛନ୍ତି ସୁର ରାଉତରାୟ, ସେ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି ଘରୁ ଆଉ ଶାନ୍ତି ହେଇଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।